ବାଲେଶ୍ୱରରେ ସରପଞ୍ଚମାନଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରପଞ୍ଚମାନଙ୍କ ଉଦ୍ଦେଶ୍ୟରେ ଡିସେମ୍ବର 13ରୁ 18 ତାରିଖ ପର୍ଯ୍ୟନ୍ତ ଏକ 6 ଦିନିଆ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସ୍ଥାନୀୟ ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି BSS ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଯାଇଛି। ସେଫାର୍ଡ ଭୁବନେଶ୍ୱର ଶାଖା ଦ୍ୱାରା ଆୟୋଜିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ତୃଣମୂଳ ସ୍ତରରେ ସରପଞ୍ଚମାନେ କିଭଳି ପଦକ୍ଷେପ ନେବେ, ସମସ୍ତ ଯୋଜନାକୁ କିପରି ସଫଳ କାର୍ଯ୍ୟକାରୀ କରିବେ ଓ ବିଭିନ୍ନ ଜନହିତକର କାର୍ଯ୍ୟ କରିବେ, ସେ ବିଷୟରେ ବିଶେଷଜ୍ଞ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କାର୍ଯ୍ୟକ୍ରମର ଆୟୋଜକ ସେଫାର୍ଡ ସଭାପତି ଜଗନ୍ନାଥ ମହାନ୍ତି ମତବ୍ୟକ୍ତ କରିଛନ୍ତି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇଥିବା ବେଳେ ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଡିଓ ରବୀନ୍ଦ୍ର କୁମାର ସାହୁ, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନୀତା ବେହେରା, ବିଡିଓ ନରେନ୍ଦ୍ର ଖମାରୀ, ବିଡିଓ ଅଶୋକ କୁମାର ଦାସ, ଏପିଡି ଶୁଭଶ୍ରୀ ଜେନା, ବାଲେଶ୍ୱର ସଦର ପି ଶୁଭସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ସରପଞ୍ଚମାନଙ୍କ ଗୁରୁ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଥିଲେ।
ଶ୍ରୀ ଜଗନ୍ନାଥ ମହାନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି। ଏଠି ଆମର ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ବାଲେଶ୍ୱର ସଦର ବ୍ଲକରେ ସରପଞ୍ଚମାନଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ଆଜି ଅନୁଷ୍ଠିତ ହେଇଛି। ଏହା 5 ଦିନିଆ ଏକ ଟ୍ରେନିଂ ପ୍ରୋଗ୍ରାମ। ଏହାକୁ ଆଜି ଆମର ମାନ୍ୟବର ବିଧାୟକ ରେମୁଣା ଏବଂ ମାନ୍ୟବର ଜିଲ୍ଲା ପରିଷଦ ସଭାପତି ବାଲେଶ୍ୱର ଏବଂ ଆମର DDRDA ଓ ଆମର ସଦର ବ୍ଲକ BDO ମହୋଦୟ, ଏମାନଙ୍କ ସହଯୋଗରେ ଆଜି ଏହାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ଏହା ସରପଞ୍ଚମାନଙ୍କୁ ଗ୍ରାସରୁଟ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଏକ ଦକ୍ଷତାର କାର୍ଯ୍ୟକ୍ରମ ବା ପ୍ରଶିକ୍ଷଣର କାର୍ଯ୍ୟକ୍ରମ। ଏଠି ରିସୋର୍ସ ପର୍ସନ ମାନେ ଅଛନ୍ତି, ଏମାନେ ଅଲରେଡ଼ି ଟ୍ରେନ୍, ଏମାନେ ସବୁ ସେମାନଙ୍କୁ ଶିକ୍ଷା ଦେବେ ଏବଂ ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍କୁ ମାନିକି କେମିତି ଗ୍ରାସରୁଟ୍ରେ ବା ଗ୍ରାମମାନଙ୍କରେ କେମିତି କାର୍ଯ୍ୟକାରିତା ରୂପାୟନ କରାଯିବ, କାର୍ଯ୍ୟକାରୀ କରାଯିବ ବିଭିନ୍ନ ପ୍ରୋଜେକ୍ଟ ବିଭିନ୍ନ, ସେ ବାବଦରେ ସେମାନେ ପ୍ରଶିକ୍ଷଣ ପାଇକି ଯିବେ। ଏହା 5 ଦିନିଆ ପ୍ରୋଗ୍ରାମ। ଏମାନେ ଏଠି 5 ଦିନ ରହିବେ। ଖାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା ଏବଂ ଶିକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି।